ବର୍ଷା ପାଣିରେ ଭିଜିଯାଇ ଭୁଷୁଡ଼ି ପଡ଼ିଛି ଘର। ଫଳରେ ଘରେ ଥିବା ଜିନିଷପତ୍ର ନଷ୍ଟ ହେବା ସହ ପରିବାର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଯାହାକି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଧୀନସ୍ଥ ମୋହନଗିରି ଅଞ୍ଚଳରେ କିଛିଦିନ ତଳେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ଆଉ ଏହି ବର୍ଷାରେ ଗ୍ରାମର ମଦନା ସାହୁଙ୍କ ଝାଟିମାଟି ଘରଟି ପାଣିରେ ଭିଜିଯାଇ ଭୁଷୁଡ଼ି ପଡ଼ିଥିଲା। ତେବେ ତାଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ମୂଲ ଲାଗି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ ଘର ଖଣ୍ଡିଏ କରିବା ସେମାନଙ୍କ ପକ୍ଷେ ସମ୍ଭବପର ନୁହେଁ, ଯାହାକୁ ନେଇ ବିଧବା ବୃଦ୍ଧା ଜଣଙ୍କ ଘର ଖଣ୍ଡିଏ ଯୋଗାଇ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପାଏନ୍ ବର୍ଷା ତ ହେଲା ଆଜ୍ଞା, ଯେ କେତେ କେତେ କରି ଲୋକ୍ ଡାକିକରି ଉଦା ଉଦି ଦେଖଲୁ ବି ତ ନି ହେଲା।
ହୁଁ।
ତ 11 ବଜେ ତ ବର୍ଷା ବାରେ ପଡ଼ିଯାଇଛି।
ହୁଁ ହୁଁ ସରକାର କେ ତମେ କାଣା ଜଣାବାର୍ ଲାଗି ଚାହୁଁଛ?
ଆଉ ଓଡ଼ିଶା ସରକାରକେ ଚାହୁଁଛେ ଯେ ଅଥଇ ଅଭାବୀ ଲୋକ୍ ଘର ପାଖରେ ସାହାଯ୍ୟ ଦେଇଥିଲେ ଆଜ୍ଞା ଧରମ ହେତା ଚାହୁଁଛେ।
ହୁଁ ହୁଁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।